କୁହୁଡ଼ି ଚାଦର ତଳେ ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ, ଦିଶୁନି ରାସ୍ତାଘାଟ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଜିରୋ ଭିଜିବିଲିଟିର ସ୍ଥିତି ଦେଖାଦେଇଛି। ଏବେ ଏହି ଶୀତ ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ କଲବଲ କରୁଛି। କୁହୁଡ଼ିର ମୋଟା ଚାଦର ଚାରିଆଡ଼େ ଢାଙ୍କି ରହିଛି। ଫଳରେ ଦୂରକୁ ଦେଖିବା ଅସମ୍ଭବ ହୋଇପଡ଼ିଛି। ଜିରୋ ଭିଜିବିଲିଟି ଯୋଗୁଁ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସକାଳୁ ଘନ କୁହୁଡ଼ି ରହିଥିବାରୁ ରନୱେ ଭିଜୁଆଲ ରେଞ୍ଜ ଉଦ୍ବେଗଜନକ ଭାବେ ନିମ୍ନ ସ୍ତରକୁ ଖସି ଆସିଛି, ଯାହା ସୁରକ୍ଷିତ ଉଡ଼ାଣ ଓ ଅବତରଣରେ ବାଧା ସୃଷ୍ଟି କରିଛି। ସୀମିତ ଦୃଶ୍ୟମାନତା ବିମାନ ବନ୍ଦରକୁ CT 3B operation କାର୍ଯ୍ୟକାରୀ କରିବାକୁ ବାଧ୍ୟ କରିଥିଲା। ବିମାନର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ବିମାନ ଉଡ଼ାଣ ଏବଂ ଅବତରଣରେ ଆବଶ୍ୟକ ନିୟମ ପାଳନ କରାଯାଇଥିଲା। ତେବେ ଦିନ ବଢ଼ିବା ସହିତ କୁହୁଡ଼ି ଧୀରେ ଧୀରେ ଦୂର ହେବା ସହ ସକାଳ 9:45 ବେଳକୁ ରନୱେ ଭିଜିବିଲିଟି 500 ମିଟରରୁ ଅଧିକ ହୋଇଯାଇଥିଲା। ଫଳରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଦିଶୁନି ରାସ୍ତାଘାଟ। ହାତ ପାହାନ୍ତାରୁ କିଛି ବି ଜିନିଷ ଦେଖାଯାଉନି। ଖାଲି ଆଖିରେ କିଛି ମିଟର ଦୂରକୁ ଦେଖିବା ବି ଅସମ୍ଭବ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଜିରୋ ଭିଜିବିଲିଟିର ସ୍ଥିତି ଦେଖାଦେଇଛି। ଦିଲ୍ଲୀ ଏନ୍ସିଆର୍, ଆଇଟିଓ, ସଫଦରଜଙ୍ଗ ଆଦି ଅଞ୍ଚଳରେ ଲୋକଙ୍କୁ କଲବଲ କରୁଛି ଘନ କୁହୁଡ଼ି। ଗମନାଗମନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ବିଳମ୍ବରେ ଚାଲିଛି ଅନେକ ଟ୍ରେନ୍। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଉତ୍ତର ପଶ୍ଚିମ ଭାରତରେ ବିଭିନ୍ନ ରାଜ୍ୟରେ ଆସନ୍ତା 2ରୁ 3 ଦିନ ଯାଏ କୋହଲା ପାଗ ସହ ଘନ କୁହୁଡ଼ି ଜାରି ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।